ସାଙ୍ଗମାନେ, ମୁଁ ନା ଆଜି ଟିକେ ଟେନସନ୍ ଅଛି। ଆଉ କେଉଁ ଟେନସନ୍ ଅଛି ଜାଣିଛ ନା ସାଙ୍ଗମାନେ? ମୁଁ ମୋ ଜବ୍କୁ ନେଇକି ଟେନସନ୍ରେ ଅଛି। ମାନେ କ'ଣ କରିବି, କିସ କରିବି, ମୁଁ କିଛି ହେଲେ ବୁଝିପାରୁନି। ତ ସାଙ୍ଗମାନେ, ଆଜିର ବ୍ଲଗିଂ କେବଳ ଓଡ଼ିଆରେ ହିଁ କରିବି ଆଉ ମୋ ଜବ୍କୁ ନେଇକି, କାହିଁକିନା ମୁଁ ତ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର ଜବ୍ କରୁଛି। ଆମକୁ ସୁଯୋଗ ଯେଉଁ ଦେଉଛନ୍ତି ସରକାର, ନିଜେ କହୁଛନ୍ତି କି କିନ୍ନରମାନେ କାମ କରିକି ଖାଅ ବୋଲି। ବଟ୍ ମୁଁ ଏଠି କାମ କରିବାକୁ ଆସିଛି, ହେଲାଣି 5 ବର୍ଷ ହେଲାଣି କାମ କରୁଛି। ହେଲେ ଯେତେବେଳେ ସରକାର ଚେଞ୍ଜ ହେଇଛି, ସେତେବେଳଠୁ ନାଇକି ଆମ ପ୍ରତି ବହୁତ ଅତ୍ୟାଚାର କରାଯାଉଛି। ଆମ କିନ୍ନରମାନଙ୍କୁ ବିଲକୁଲ ମୋତେ ସପୋର୍ଟିଂ କରୁନାହାନ୍ତି, କିଛି ନାହିଁ। ଏବେ ମୋ କାମ କ'ଣ ହେବ କେଜାଣି, ମୁଁ ସେଇଟା କେମିତି କିଛି କହିପାରିବି ସାଙ୍ଗମାନେ? ଯେଉଁ ଭଳିଆ ଆମକୁ କରୁଛନ୍ତି, ଟର୍ଚର୍ କରୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ସାରା ଓଡ଼ିଶାବାସୀ ସମସ୍ତେ ଜାଣି ରଖନ୍ତୁ କି ଆମ କିନ୍ନରମାନଙ୍କ ଉପରେ କେଉଁ ଭଳିଆ ଅତ୍ୟାଚାର କରାଯାଉଛି। ତ ସାଙ୍ଗମାନେ, ଦୀର୍ଘ ମୁଁ ତ ଏଇ ଜବ୍ ପାଇକି 5 ବର୍ଷ ହେଲାଣି, ହେଲେ 8 ବର୍ଷ ପୂର୍ବର କଥା କହୁଛି, ଯାହାକି ଆମ ଜୟପୁରରେ 19ଟା କିନ୍ନରକୁ ସିକ୍ୟୁରିଟି ଗାର୍ଡ଼ର ଫାଷ୍ଟ ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଥିଲେ। ହସ୍ପିଟାଲରେ ସେମାନେ ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଥିଲେ। 8 ବର୍ଷ ତଳ କଥା ଏଇଟା କହୁଛି, ବୁଝିଲେ? ହେଲେ ସେମାନେ ମଧ୍ୟ 2 ବର୍ଷ କାମ କଲା ପରେ, 2 କି 3 ବର୍ଷ କାମ କଲା ପରେ ସେମାନଙ୍କୁ ବିନା ନୋଟିସରେ ସେମାନଙ୍କୁ କାଢ଼ିଦେଲେ। ଆଉ 19ଟା କିନ୍ନର କିଛି ମଧ୍ୟ କରିପାରିଲେନି। ସରକାର ମଧ୍ୟ କିଛି ମାନେ ମିଡ଼ିଆ ଆଗରେ କୁହାହେଇଥିଲା ଆଉ ଏଇଠି ସେଠି ମଧ୍ୟ ଧାଇଁଲେ, ହେଲେ ମଧ୍ୟ ଆଉ ସେ କିନ୍ନରମାନେ କିଛି କରିପାରିଲେନି। ହେଲେ ଏବେ ବର୍ତ୍ତମାନ ମୋ ନିଜ ଲାଇଫ୍ର କଥା ଏଇଟା ଚାଲିବ ଏବେ। ସେତେବେଳେ ମୁଁ ନଥିଲି ସେ ଜବ୍ରେ, ମୁଁ ଭୁବନେଶ୍ୱରରେ ଥିଲି, କିନ୍ନର କମ୍ୟୁନିଟି ସହିତ ମୁଁ ଥିଲି। ସେଠି ମୁଁ ଟ୍ରେନରେ ଭିକ ମାଗିବା ପାଇଁ ଯିବାର ଆଉ ସେମିତି ହେଇକି ମୋର ପେଟ ପାଟଣା ଚଳୁଥିଲି। ଟ୍ରେନରେ ମଧ୍ୟ ପଇସା ପତ୍ର ମାଗିଲେ ସାଙ୍ଗମାନେ, ମାନେ ବହୁତ ପବ୍ଲିକ୍ ଅଛନ୍ତି, କହନ୍ତି କି ଆଉ ତମର ତ ହାତ ଗୋଡ଼ ସବୁ ଠିକ୍ ଅଛି, ହାତ ଗୋଡ଼ ଭଲ ଭଲ ଅଛି, ତାହେଲେ ତମେ କାମ ଦାମ କରି ଖାଉନ କାହିଁକି? ତାହେଲେ ସେ ପବ୍ଲିକକୁ ମୁଁ ପ୍ରଶ୍ନ ଉଠେଇବି ଏବେ। ମୁଁ ତ ନିଜେ ବାହାରିଛି କାମ କରିବି ବୋଲିକି, ହେଲେ ମୋତେ ସପୋର୍ଟିଂ କରୁନାହାନ୍ତି। ତମର ଏଇ ବଡ଼ ବଡ଼ିଆ ଅଫିସର ମାନେ ଯେଉଁ ଅଛନ୍ତି, ଲାଞ୍ଚ ଖିଆ ପଇସା ଖିଆ ମାନେ ବସିଛନ୍ତି, ସେମାନେ ଆମ କିନ୍ନରମାନଙ୍କୁ ଟୋଟାଲି ସପୋର୍ଟ କରୁନାହାନ୍ତି। ହଁ, ସରକାର ଦେଇଛନ୍ତି ଗୋଟେ ପରମିସନ୍ ଯେ କିନ୍ନରମାନେ ମଧ୍ୟ ଜବ୍ କରିକି ଖାଇପାରିବେ ବୋଲି, ସେମାନେ ମଧ୍ୟ ଗୋଟେ ତୃତୀୟ ନାଗରିକ ବୋଲିକି ପରିଚୟ ଦେଇଛନ୍ତି। ବଟ୍ ସମାଜ ଆମକୁ ସେଇ ନଜରରେ ଦେଖୁନାହାନ୍ତି ନା, ବାସ୍ ଆମକୁ ୟୁଜ୍ କରୁଛନ୍ତି। ଯେମିତିକି 8 ବର୍ଷ ପୂର୍ବରୁ ଆମ 19ଟା କିନ୍ନରକୁ ଯେମିତି ଜବ୍ ଦେଇଥିଲେ, ବିନା ନୋଟିସରେ କାଢ଼ିଦେଲେ। ହେଲେ ସେ କିନ୍ନରମାନେ କ'ଣ କରିବେ? ସେ ରାସ୍ତାଘାଟରେ ଭିକ ମାଗିକି ଖାଇବେ। ରାସ୍ତାଘାଟରେ ଭିକ ମାଗିଲେ ମଧ୍ୟ ବେଳେବେଳେ ଆମେ ବହୁତ ହଇରାଣରେ ପଡ଼ୁଛୁ। ଜଣେ ଦୁଇ ଜଣେ ସେଠି ଭୁଲ ଭାଲ କରନ୍ତି ଇଆଡ଼େ ସିଆଡ଼େ, ସମସ୍ତଙ୍କୁ ସେଇଟା ପ୍ରେସର ହେଉଛି। ବେଳେବେଳେ କ'ଣ କହିବି ସାଙ୍ଗମାନେ, ସତ ହିଁ କହିବାକୁ ମୋତେ ପଡ଼େ। ରାସ୍ତାଘାଟରେ ମାଗିଲେ ବି କି ଟ୍ରେନରେ ମାଗିଲେ ବି ପୋଲିସ ମାନେ ଆସିକି ହଇରାଣ କରନ୍ତି, ନେଇଯାଆନ୍ତି, ଥାନାରେ ବସେଇ ଦିଅନ୍ତି, କୁହନ୍ତି ତମକୁ ମାଗିବା ପାଇଁ କିଏ ଅଧିକାର ଦେଲା, ଏସବୁ ପଚାରନ୍ତି। ହେଲେ କିନ୍ନରମାନେ ଆଉ କ'ଣ କରିବେ କୁହ? ଏ ସରକାରୀ କାମରେ ଆମକୁ କିଏ ମଧ୍ୟ ସପୋର୍ଟିଂ ଦେଉନାହାନ୍ତି। ଯାହାକି ମୋ ନିଜ କାମରେ 5 ବର୍ଷ ହେଲାଣି, ଗୋଟେ ଦିନ ମଧ୍ୟ ଆମକୁ ଛୁଟି ନାହିଁ। କୌଣସି ପର୍ବପର୍ବାଣୀରେ ମଧ୍ୟ ଆମର ଛୁଟି ନାହିଁ। ଆପଣ କୁହନ୍ତୁ, ମୁଁ 5 ବର୍ଷ ହେଲାନି ଷ୍ଟ୍ରଗଲ୍ କରି କରି ଏବେ ଅଛି। ଏବେ ବର୍ତ୍ତମାନ ମୋ ଜବ୍ ଯିବା ଉପରେ ଅଛି। ମୋ ଜବ୍ ରହିବ କି ନାହିଁ କିଏ ଜାଣେ। ମୁଁ କ'ଣ କରିବି ସାଙ୍ଗମାନେ କୁହନ୍ତୁ? ପୁଣି ଥରେ ସେ ଟ୍ରେନ୍ ଲାଇନ୍ରେ ଯିବାକୁ ମୁଁ ବାଧ୍ୟ ହେବି ନା ନାହିଁ କହିଲ? ହେଇପାରେ କି ମୋତେ ବେଳେବେଳେ ଟ୍ରେନ୍ ଲାଇନ୍ର କଥା ମଧ୍ୟ କହୁଛି ସାଙ୍ଗମାନେ, ଦେଖନ୍ତୁ, ସବୁ କିନ୍ନର ସମାନ ନୁହନ୍ତି। କିଛି ଖରାପ ଅଛନ୍ତି, କିଛି ଭଲ ମଧ୍ୟ ଅଛନ୍ତି। କିଛି ଖରାପ କିନ୍ନର ମାନେ ଯାହାକି ଜୋର ଜବରଦସ୍ତି କରିକି ଯାତ୍ରୀମାନଙ୍କୁ ପଇସା ମାଗନ୍ତି, ସେମାନେ ଯାହା ଅତ୍ୟାଚାର କରିଥିବେ ଯାତ୍ରୀମାନଙ୍କୁ।
ହେଲେ ସବୁ ଯାତ୍ରୀ ତ ସମାନ ଥିବେନି ନା। ଆମେ କିଛି ଭଲ କିନ୍ନର ଯେତେବେଳେ ମାଗିବା ପାଇଁ ଯିବୁ, ଆମ ଷ୍ଟେସନରେ ଆସିବ ସେ ଗାଡ଼ି, ଟ୍ରେନଟା, ସେଠି ଯେତେ ମାଗିବାକୁ ଯିବୁ, ଆମକୁ ସେ ଯାତ୍ରୀମାନେ କୁହନ୍ତି କି ତମ ପିଲାମାନେ ଆମକୁ ୟା କଲା ସିୟା କଲା ବୋଲି। ଆଉ ପୋଲିସ ମାନେ ମଧ୍ୟ ଆସିବେ, ଅନେକ ଅନ୍ୟ କେଉଁ ଗାଁରେ ଭୁଲ ଭାଲ କରିଥିବେ, ଆମେ କିଛି ଭୁଲ ନ କରିଥିବା ପିଲାମାନଙ୍କୁ ନେଇକି ଯିବେ, ସେଠି କେସ୍ ଲେଖିଦେବେ। ଜାଣିଛ, ମାନେ ଆମ ଲାଇଫ୍ ଏମିତି ପରିସ୍ଥିତି ହେଇଯାଇଛି, ଏଇପଟେ ହେଇପାରୁନୁ କି ସେଇପଟେ ହେଇପାରୁନୁ। ଆମେ କ'ଣ କରିବୁ କୁହ? କ'ଣ ଆମକୁ କ'ଣ ଅଧିକାର ନାହିଁ କି ଆମକୁ ବଞ୍ଚିବାକୁ ଶାନ୍ତିରେ? ମୁଁ କେତେ ସୁନ୍ଦର ସ୍ୱପ୍ନ ଭାବିକି ଆସିଥିଲି ଯେ ମୁଁ ଜବ୍ କରିବି, ଆଗକୁ ବଢ଼ିବି ବୋଲିକି, ବଟ୍ କ'ଣ କରିବି ମୁଁ କିଛି ବୁଝିପାରୁନି। ସାଙ୍ଗମାନେ, ମୋ ଜବ୍ ବିଷୟରେ ବି କହୁଛି। ମୁଁ ମ୍ୟୁନିସିପାଲିଟି ଭିଏମ୍ସି ଅଫିସରେ, ଭିଏମ୍ସି ଅଫିସ୍ ଦେଖ, ମୁଁ ଡ୍ରାଇଭିଂ କରେ। ମ୍ୟୁନିସିପାଲିଟି କଥା ହିଁ କହୁଛୁ। ମ୍ୟୁନିସିପାଲିଟି ଅଫିସରେ ମୁଁ ଡ୍ରାଇଭିଂ ଜବ୍ କରେ, ଯାହାକି 5-6 ବର୍ଷ ପୂର୍ବ ତଳେ ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ରୁ ଏଇଟା ବାହାରିଥିଲା, ଯାହାକି କଚରାରୁ ଖତ ତିଆରି ହୁଏ। ପନିପରିବା ଚୋପା ଯାହାକି ପବ୍ଲିକ ମାନେ ଖାଇ ପିଇକି ଫୋପାଡ଼ି ଦିଅନ୍ତି, ଖରାପ ଖରାପ ପନିପରିବା ଯାକ, ସେଇଟା ସବୁ ଅଲଗା କରାହୁଏ। ସେ ପନିପରିବା ଚୋପାରୁ ଖତ ତିଆରି ହୁଏ। ଆଉ ଆମେ ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରୁ। ମୁଁ ଅନଲି ଡ୍ରାଇଭିଂ କରେ, ମୋ ସହିତ ଗୋଟେ ହେଲ୍ପର ରୁହେ। ଆଉ ଆମେ ମିଶିକି ଘର ଘର ଡୋର୍ ଟୁ ଡୋର୍ ଯାଉ। ସମସ୍ତ ଘରେ ଯାଇକି ଆମକୁ ଗୋଟେ ଗୋଟେ ୱାର୍ଡ଼ ଦେଇ ଦେଇଛନ୍ତି ହେଲା। ମୋତେ ଦେଇଛନ୍ତି, ମୋତେ ଯେଉଁ ୱାର୍ଡ଼ ଦେଇଛନ୍ତି ମୁଁ ସେଇ ୱାର୍ଡ଼ଟା କଭର କରେ। ହେଲେ ମୋ ହେଲ୍ପର, ମୁଁ ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରେ, ଆଉ ମୋ ହେଲ୍ପର ପନିପରିବା ଚୋପା ଅଲଗା ବାଛେ, ବାକି ପ୍ଲାଷ୍ଟିକ୍, ଟିଣ ଡବା ଡକୁ ଯାହା ଇତ୍ୟାଦି ସେଟା ସବୁ ଅଲଗା କରେ। ସେଇ ସବୁ ନେଇକି ଆମେ ଏମସିସିରେ ଯାଉ ଆଉ ପନିପରିବା ଚୋପା ଆମେ ଦେଇଦେଉ, ଆଉ ଡବା ଡକୁ ଟିଣ ଯାହା ମଧ୍ୟ ଇତ୍ୟାଦି ସବୁ ଯାକ ଦେଇଦେଉ। ଏମିତି ତ ଲଗାତାର ଆମ ଡ୍ୟୁଟି ଚାଲିଛି ସାଙ୍ଗମାନେ। ଯେ ବର୍ତ୍ତମାନ ମୁଁ ଡ୍ରାଇଭିଂ କରୁଛି, ଆମ ଭେହିକିଲ୍ ପାଇଁ ବୋଲି କୌଣସି ବି ମେକାନିକର ଆଭେଲେବଲ୍ କିଛି ସୁବିଧା ବିଲକୁଲ ମଧ୍ୟ ନାହିଁ। ଆମ ଗାଡ଼ିର ଅବସ୍ଥା ବହୁତ ଖରାପ ଅଛି। ମେକାନିକ ପାଇଁ ବୋଲି ଆମେ ଏଇଆ ହେଲେ କହିଛୁ କି ମେକାନିକ ରଖାଯାଉ କି ଆମ ସାଲାରୀରୁ ପଇସା ମଧ୍ୟ କାଟନ୍ତୁ ଜଣ ଜଣଙ୍କର, ହେଲେ ମଧ୍ୟ ଶୁଣୁନାହାନ୍ତି ଆମ କଥା। ମେକାନିକ ଦିଆଯାଉ ବୋଲିକି ଆମେ କଲେକ୍ଟରକୁ ମଧ୍ୟ ଲେଖିକି ବଢ଼େଇଲୁ। ଆମ ମ୍ୟୁନିସିପାଲିଟିରେ ଏବେ କଲେକ୍ଟର ଅଛି, ଗୋଟେ ଝିଅ ଅଛି, ସେ କଲେକ୍ଟର ଅଛି, ବଟ୍ ସେ ଝିଅ ଟୋଟାଲି କଥା ଶୁଣୁନାହିଁ, କିଛି ନାହିଁ। ଯାହା ସେ କଲେକ୍ଟର ଏବେ ବର୍ତ୍ତମାନ ଅଛି, ଖାଲି କହୁଛି ହଁ କାମ ହେଇଯିବ ବୋଲି କହୁଛି, ବଟ୍ କୌଣସି କାମ ହେଉନି ଆମର। 8 ମାସ ହେଲାଣି ଏଠି ଲେଟର୍ ଦେଇକି 2-4 ଥର ଗଲୁଣି, କହୁଛି କି ହେଇଯିବ ହେଇଯିବ ବୋଲି କହୁଛି, ବଟ୍ କିଛି କାମ ହେଉନି। ଏବେ ଗାଡ଼ି ଯଦି ଖରାପ ହେଇଯିବ ମୋର, ତାହେଲେ ମୁଁ କ'ଣ କରିବି କୁହ? ଶୁଣିଥିଲି କି ଗାଡ଼ି ଯେତେ ଦିନ ତୁମର ଠିକ୍ ଅଛି ସେତେ ଦିନ କାମ। ଆପଣମାନେ ବିଲିଭ୍ କରିବେନି ସାଙ୍ଗମାନେ, ମୁଁ ନିଜ ହାତରେ ପଇସା ଖର୍ଚ୍ଚ କରିକି ଗାଡ଼ିର ଅବସ୍ଥା ଯେଉଁ ଭଳିଆ ହେଇଥିଲା ମୁଁ ତିଆରି କରିଛି। 7-8 ହଜାର ଟଙ୍କା ସରେଇଛି, ଯାହାକି ସେ ଅଟୋକୁ ଡ୍ରାଇଭିଂ କରେ, ପଛପଟେ ଯେଉଁ ଟଲି ଥାଏ ସେ ଟଲିର ଅବସ୍ଥା ପୁରା ଖରାପ ଥିଲା, ତାକୁ ୱେଲ୍ଡିଂ କରିକି ମୋର ଆଟଲିଷ୍ଟ ଖର୍ଚ୍ଚ ହେଇଛି 7-8 ହଜାର ଟଙ୍କା ସରିଲେ ସାଙ୍ଗମାନେ। ଆଉ ବହୁତ କିଛି ତ ଅଧିକାଂଶ ମାସକୁ 300-400 ଏମିତି ଖର୍ଚ୍ଚ ହେଉଛି ସେ ଗାଡ଼ିରେ, କାହିଁକିନା ଏଇଟା ସେଇଟା ସେଇଟା ଏଇଟା ଟିକେ ଟିକେ ଇଆଡ଼େ ସିଆଡ଼େ ଖରାପ ହେଉଥିବ। ଆଉ ଆମେ ନିଜ ହାତରେ ପଇସା ସେଇଟା ଖର୍ଚ୍ଚ କରିକି ଡ୍ୟୁଟି କରୁଛୁ। ଆମକୁ ବିଲକୁଲ ମଧ୍ୟ ସପୋର୍ଟିଂ କରୁନାହାନ୍ତି ଅଫିସ୍ ତରଫରୁ। ଆମେ କ'ଣ କରିବୁ? ଆପଣମାନେ ପ୍ଲିଜ୍ ଓଡ଼ିଶାବାସୀ ଯେତେ ଅଛ ସମସ୍ତେ କୁହନ୍ତୁ ଆମେ କ'ଣ କରିବୁ? ହଁ, ଏ କାମ ବନ୍ଦ ହେଲେ ମୁଁ କ'ଣ କରିବି କହିଲ? ପୁଣି ଥରେ ମୁଁ ସେ ଭିକ ମାଗିବା ପାଇଁ ଯିବା ପାଇଁ ଚାହୁଁନି, ବଟ୍ କ'ଣ କରିବି, ବାଧ୍ୟ ହେଇକି ମୋତେ ସେଇ ଲାଇନ୍ ପୁଣି ଥରେ ଆପଣାଇବାକୁ ପଡ଼ିବ। ବଟ୍ ହଁ, ଆପଣମାନେ ଯଦି ମୋତେ ସାଥ ଦେବେ, ସପୋର୍ଟିଂ କରିବେ, ତାହେଲେ ମୁଁ ଏ ସୋସିଆଲ ମିଡ଼ିଆରେ କିଛି ଦୁଇ ପଇସା କମାଇକି ମୁଁ ସେ ଭିକ ମାଗିବା ଲାଇନ୍ଟା ଛାଡ଼ି ଦେଇପାରେ। ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟିଂ ଦରକାର, ବାସ୍ ମୁଁ ଏହା ହିଁ ଚାହୁଁଛି। ଆପଣମାନେ ପ୍ଲିଜ୍ ମୋତେ ସାଥ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କିନ୍ନର ଠିକ୍ ରାସ୍ତାରେ ଯିବାଟା ଦେଖିକି ଅନ୍ୟ କିନ୍ନର ଭଲ ବାଟକୁ ଧରିବ। ଯଦି ଆମକୁ ଭଲ ଏବେ ଅଫିସିଆଲି କାମ ଯାହା କରୁଛି ମୁଁ, ତାଙ୍କର କିଛି ଫାଇଦା ଥାଉଛି ଯେତେବେଳେ ଆମକୁ ଡାକୁଛନ୍ତି। ଆଉ ସେ ଫାଇଦା ଯେତେବେଳେ ତାଙ୍କ ପୂରଣ ହେଇଯାଉଛି, ଆମକୁ ତଡ଼ି ଦେଉଛନ୍ତି। ଠିକ୍ ସେମିତି ହେଉଛି। ଆମେ କ'ଣ କରିବୁ? ଆମ ପାଇଁ କିଏ ଅଛନ୍ତି କହିଲ? ବାସ୍, ମୁଁ ଏଇସବୁ ପୁରା ପବ୍ଲିକକୁ ସେୟାର କରିବି ବୋଲି ଭାବୁଥିଲି, ଯାହାକି ମୋ କାମକୁ ନେଇକି ମୁଁ ଟିକେ ଟେନସନରେ ବହୁତ ଅଛି। ତ ପ୍ଲିଜ୍ ମୋତେ ଆପଣମାନେ ହେଲ୍ପ କରନ୍ତୁ, ସପୋର୍ଟିଂ କରନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗିଂ ଏଇଠି ବନ୍ଦ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।